ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ତ ଆଜି ଆମେ ତୁମର ଲାଇଫ୍ ସାଇନ୍ସର ଚାପ୍ଟର ନମ୍ବର 1 ଜୈବ ବିବିଧତାର କିଛି ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଓକେ, ମୋ ପାଖରେ ଏବେ 15th question ଅଛି, ତ କରିବା ଚାଲ। ତ ପୃଥିବୀ ପୃଷ୍ଠରେ ଥିବା ଅସଂଖ୍ୟ ଜୀବମାନଙ୍କୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏକ ଡ୍ୟାସ୍ର ଆକାର ଅତି ଛୋଟ। ଆର ଆନ୍ସର୍ ହେଉଛି ବ୍ୟାକ୍ଟେରିଆ। Okay, bacteria. ପୃଥିବୀ ପୃଷ୍ଠରେ ଆଜି ଯେଉଁ ଜୈବ ବିଭିନ୍ନତା ବା ଜୀବଜଗତର ବିବିଧତା ଦେଖାଯାଇଛି, ତାହା ପ୍ରକୃତରେ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନର ପରିଣତି। ସିଡନୀର ସୁନାମଧନ୍ୟ ବୈଜ୍ଞାନିକ ଡ୍ୟାସ୍କୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କହିଥିଲେ। ଆର ଆନ୍ସର୍ ହେଉଛି କ୍ୟାରୋଲସ୍ ଲିନିୟସ୍। କ୍ୟାରୋଲସ୍ ଲିନିୟସ୍, ମୁଁ ଲେଖିଦେଉଛି ଏମିତି, କ୍ୟାରୋଲସ୍ ଲିନିୟସ୍। ଓକେ, ନେକ୍ସଟ, ବିରାଡ଼ିର ବୈଜ୍ଞାନିକ ନାମ କ'ଣ? ବିରାଡ଼ିର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ଡୋମାଷ୍ଟିକା। ଫେଲିସ୍ ଡୋମାଷ୍ଟିକା। ଆର ଆନ୍ସର୍ ସବୁ ମୁଁ ଏଠି ଲେଖିଦେଉଛି, ତୁମେମାନେ ତ କ୍ୱେଶ୍ଚିନ୍ ଭଲସେ ଅଛି ପଢ଼ିକିରି ନେଇପାରିବ ଆନ୍ସର୍ ଗୁଡ଼ାକ। 5 ନମ୍ବର ବର୍ଗ, 6 ନମ୍ବର ମୂତ ପଜୀବୀ ରାଇଜଏଡ଼, 7 ନମ୍ବର, 8 ନମ୍ବର ରେଣୁପିଣ୍ଡି, 9 ନମ୍ବର ମୋଲୁସ୍କା, 10 ନମ୍ବର ଏଇଟା ହେଉଛି ପେଷଣୀ ମୁଦ୍ନେଣ। ଆଉ ଯେଉଁ 5ଟା ରହିଲା କହିଦେଉଛି। ଡ୍ୟାସ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ଆର ଆନ୍ସର୍ ହେଉଛି ସାଇକ୍ଲୋଷ୍ଟୋମାଟା। ନଗ୍ନବୀଜୀ ଉଦ୍ଭିଦର ରେଣୁପଦରେ ଡ୍ୟାସ୍ ଅର୍ଜିତ ହୋଇଥାଏ, କୋନ୍। ଜିଆର ରେଚନ ଡ୍ୟାସ୍ ଦ୍ୱାରା ସମ୍ପାଦିତ ହୋଇଥାଏ। ଏଇ ଦେଖ, ଜିଆର ରେଚନ ଆମର କାହା ଦ୍ୱାରା ହୋଇଥାଏ ସମ୍ଭବ ନା ନେଫ୍ରିଡ଼ିଆ ଦ୍ୱାରା ସମ୍ଭବ। ବାଘ ଓ ସିଂହ ଡ୍ୟାସ୍ ପ୍ରଜାତିର ଅନ୍ତର୍ଗତ, ଫେଲିସ୍ ପ୍ରଜାତିର। ବେଙ୍ଗ ଲାର୍ଭା ଅବସ୍ଥାରେ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କଲେ, ଗାଲି ଦ୍ୱାରା। ସରିଲା, thank you.